4 ଦିନ ହେଲାଣି ଆମକୁ ପେପର ପଢ଼ିବାକୁ ଭଲ ଲାଗୁନି, ଏଇଥିପାଇଁ ଯେ ଯେଉଁ ଦଳକୁ ତିଆରି କରିବା ପାଇଁ ଖୁନ ପସିନା ଦେଇଛୁ, ତେଣୁ ସେ ପରିବାର ଗଲା କୁଆଡ଼େ? ଯିଏ ଦାୟିତ୍ୱ ନେବ, ଘରର ମୁରବୀ ହେବ, ତାକୁ ଡାଇଜେଷ୍ଟ କରିବାକୁ ପଡ଼ିବ। ଯଦି କିଛି କହିବା ମଧ୍ୟ ପାପ ହେଇଯିବ କି କିଛି କହିବା ମଧ୍ୟ ଭୁଲ ହେଇଯିବ, ଦଳକୁ କ୍ଷତି କରିବ। ତେଣୁ ଦଳକୁ କ୍ଷତି କରିବା ପାଇଁ ଦେବା ଉଚିତ ନୁହଁ। ମୁଁ ମଧ୍ୟ ଚାହେଁନି ଯେ ଦଳର କୌଣସି କ୍ଷତି ହେଉ। କୌଣସି ପ୍ରକାର ଆଲୋଚନା ନ କରିକି ଏପରି ପଦକ୍ଷେପ ନେଇଛନ୍ତି, ତା ଟିକେ ଆଘାତ ଦେଇଛି। ମୋ ପରିବାର କଥା ଆମ ପରିବାର ଭିତରେ ଆମେ ତାକୁ ସମାଧାନ କରିବୁ। ଆମ ପରିବାର କଥା ଆମେ କାହିଁ ଟିଭି ଆଗରେ କଥା ହେବୁ? ମୋ ଉପରେ କିଛି ଫରକ ପଡ଼ିବାର ନାହିଁ। ମୁଁ ସ୍ୱାଧୀନ ଭାବରେ ଠିଆ ହେବି, କିନ୍ତୁ ଆଉ କେଉଁଠି ଦଳକୁ ଯିବି ନାହିଁ।
କଂଗ୍ରେସ ସହିତ ଦୀର୍ଘ 25 ବର୍ଷର ସମ୍ପର୍କ, ଆଉ ତା ଭିତରେ ଖାସ୍ କରିକି ଯଦି କହିବା କଂଗ୍ରେସର ଗୋଟେ ଅଞ୍ଚଳ, ଗୋଟେ ଗଡ଼ର ପୁରା ସମ୍ଭାଳୁଥିବା ଜଣେ ବିଧାୟକ ମହମ୍ମଦ ମୁକିମ, ଯାହାଙ୍କର ସଂଘର୍ଷ ବିଷୟରେ ଅନେକ ବାର ଆଗରୁ ଚର୍ଚ୍ଚା ହେଇଛି, ଆଉ କଂଗ୍ରେସକୁ କିଭଳି ଭାବରେ ଯେଉଁ ରସାଗାମୀରୁ ପୁଣି ଥରେ କେମିତି ଉଠେଇବା ସେଥିନେଇ ମଧ୍ୟ ଯାହାର ହାତ ରହିଛି, ସିଏ ହେଉଛନ୍ତି ମହମ୍ମଦ ମୁକିମ। ଆଉ ବର୍ତ୍ତମାନର ଆମ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ସାର୍ ଆମ ସହିତ ଅଛନ୍ତି। ବର୍ତ୍ତମାନ ସମୟରେ କଂଗ୍ରେସର ଯେଉଁଭଳି ଭାବରେ କି ବର୍ତ୍ତମାନ ତାଙ୍କୁ ନେଇକି ଅନେକ ସାରା ଚର୍ଚ୍ଚା ହେଇଛି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମହମ୍ମଦ ମୁକିମ ସାର୍। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ସାର୍, ବର୍ତ୍ତମାନ ସମୟରେ ଯେଉଁ ନୋଟିସଟି ଆସିଛି ଆପଣଙ୍କୁ ଗୋଟେ ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ ପାଇଛନ୍ତି, ତା ବିଷୟରେ ଟିକିଏ ଗୋଟେ ସୂକ୍ଷ୍ମଟା ଆପଣ କହିବେ କି ବର୍ତ୍ତମାନ ସମୟରେ ସେଇଟା ପାଇଲା ପରେ କେମିତି ଅନୁଭବ କରୁଛନ୍ତି ମାନସିକତା ଦୃଷ୍ଟିରୁ?
ଦେଖନ୍ତୁ, ଆମେ ସବୁ ରାଜନୀତିକ ବ୍ୟକ୍ତି, ସମାଜ ସେବା କରିବା ପାଇଁ ଆସିଛୁ ଏବଂ ପ୍ଲାଟଫର୍ମ, ଆଇଡ଼ିଓଲୋଜି ୟାକୁ ନେଇକି କଂଗ୍ରେସ ସହିତ ପିଢ଼ି ପିଢ଼ି ଜଡ଼ିତ ହେଇକି ଅଛୁ, ପିଢ଼ି ପରେ ପିଢ଼ି। ତେଣୁ ଏବଂ ରାଜନୀତିରେ ବହୁତ ଉତ୍ଥାନ ପଥାନ, ଫୁଲମାର, ଗାଳି, ଲୋକଙ୍କ ପାଇଁ କାମ କରିନଥିବା ଯଦି ଲୋକଙ୍କ ପାଖରେ ପହଞ୍ଚିଥିବା ଲୋକ ବିଭିନ୍ନ କଥା ଟାଇଟ୍ ପୁରା କରିବେ, ଷ୍ଟେଜ୍ ଗଲେ ବଡ଼ ବଡ଼ ଗଜରା ପିନ୍ଧିବା, ଇଏ ଗୋଟେ ନୀତିଦିନିଆ କାରବାର ହେଇଯାଇଛି। ତେଣୁ ସେମିତି କିଛି ଗୋଟେ ପ୍ରଭାବ ବିଚଳିତ କରିବା କିମ୍ବା ଯେଉଁଟା ଆପଣ ପଚାରୁଛନ୍ତି ସେ ଦୃଷ୍ଟିରୁ କହିବାକୁ ଗଲେ ସେମିତି କିଛି ଗୋଟେ ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ନାହିଁ। ଯେହେତୁ ଇଏ କଂଗ୍ରେସ ରାଜନୀତି, ଖାସ କରି ଓଡ଼ିଶାରେ କଂଗ୍ରେସ ରାଜନୀତି, ଏବଂ ଏଠି ଯେଉଁମାନେ ଚୌକିରେ ବସନ୍ତି କିମ୍ବା ଯେଉଁମାନଙ୍କର ପୋଟେନ୍ସିଆଲିଟି ଥାଏ, ଯିଏ ଚୌକିରେ ବସନ୍ତି, ଯେଉଁମାନଙ୍କ ପୋଟେନ୍ସିଆଲିଟି ଥାଏ, ସେଥିରେ ଗୋଟେ ଇଣ୍ଟରନାଲ୍ ଗୋଟେ ରିଫ୍ଟ ଚାଲିଥାଏ ଏବଂ ଯେଉଁଥିପାଇଁ ବିଗତ 23 ବର୍ଷ ହେଇଗଲା କଂଗ୍ରେସ ସରକାରକୁ ଫେରିପାରୁନି। ତେଣୁ ଇଏ ସବୁ ଦିହସୁହା ହେଇଯାଇଛି। ଆମେ ସେଥିରୁ ବାହାରକୁ ବାହାରି ଉର୍ଦ୍ଧ୍ୱରେ ରହି ଲୋକଙ୍କ ପାଇଁ କିପରି କାମ କରିବା, କଂଗ୍ରେସକୁ ଲୋକାଭିମୁଖୀ କେମିତି କରିବା। ଓଡ଼ିଶାରେ ସାଧାରଣ ଜନତା, ସାଧାରଣତଃ ଜନତା ଗୋଟେ ଶାନ୍ତ କିସମର ଓଡ଼ିଶାର ଲୋକ, ସେମାନେ ସାମ୍ପ୍ରଦାୟିକ ଦଳକୁ ପସନ୍ଦ କରନ୍ତି ନାହିଁ ବିଜେପିକୁ। ତେଣୁ ତାଙ୍କର ବିଜୁ ଜନତା ଦଳ ପରେ ଅଲ୍ଟରନେଟିଭ୍ ଚଏସ୍ ଯଦି କିଛି ରହିବେ, ନ୍ୟାଚୁରାଲ୍ ଚଏସ୍, ତାହେଲେ ସେଇଟା କଂଗ୍ରେସ ହିଁ ରହିବ। ଏବଂ ବିଗତ ଦିନରେ କଂଗ୍ରେସ ବହୁତ ବର୍ଷ ଧରି ଓଡ଼ିଶାରେ ସରକାର ଦେଇଛି, ଶାସନ କରିଛି। ତେଣୁ ମୁଁ ଆଶା କରିବି ଯେ ଆମେମାନେ ସବୁ କଂଗ୍ରେସ ପରିବାରରୁ ଆସିଛୁ, କଂଗ୍ରେସରେ ଅଛୁ। ସାମୟିକ ଆମକୁ ସସ୍ପେଣ୍ଡ କରାହେଇଛି, ସେ ବି ଗୋଟେ ଏପରି ଆକ୍ଷେପ ଲଗେଇଛନ୍ତି ଯେ ଆମେ ଦଳ ବିରୋଧୀ କାର୍ଯ୍ୟ କରିଛୁ ବୋଲି, ଯାହାକି କଦାପି ଗ୍ରହଣୀୟ ନୁହେଁ। ଯେ ଯେଉଁ ଦଳକୁ ତିଆରି କରିବା ପାଇଁ ଖୁନ ପସିନା ଦେଇଛୁ, ଏବଂ ଖାସ କରି ମୋ କଥା ଯଦି କହିବେ, ମୁଁ କଟକ ସହରରୁ ବିଲଙ୍ଗ କରୁଛି ଏବଂ କଟକ ସହର ଦୀର୍ଘ 1980 ମସିହା ପରଠୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ସେଠି ଜିତିନଥିଲା। ତେଣୁ ନିଜେ ଜେବି ପଟ୍ଟନାୟକ 15 ବର୍ଷ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ, କଟକ ତାଙ୍କର କର୍ମକ୍ଷେତ୍ର ଥାଇ ମଧ୍ୟ ସେଠି କଂଗ୍ରେସ ବିଧାୟକ ଜିତି ପାରୁନଥିଲେ। ତେଣୁ ଆପଣ ଅନୁମାନ କରୁଥିବେ କଂଗ୍ରେସକୁ ସେଠି ପ୍ରତିଷ୍ଠା କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥିବ। ତେଣୁ ମୁଁ ସେଥିପାଇଁ ଏତେ ବିଚଳିତ ନୁହେଁ। ଲୋକ ମୋ ସାଙ୍ଗରେ ଅଛନ୍ତି, ମୁଁ ଲୋକଙ୍କ ସହିତ ଅଛି, ମୋ କାର୍ଯ୍ୟକ୍ରମ ଚାଲିଛି, ମୁଁ ବିଧାନସଭାର ସଦସ୍ୟ ଅଛି।
ଦଳ ଗୋଟେ ନିଷ୍ପତ୍ତି ନେଇଛି, ସେ ନିଷ୍ପତ୍ତିକୁ ମୁଁ ଗ୍ରହଣ କରୁଛି, ଯେହେତୁ AICCର ଡିସିପ୍ଲିନ୍ କମିଟି ନେଇଛନ୍ତି ଏବଂ ମୋ ସାଙ୍ଗେ ଆଲୋଚନାରେ ମଧ୍ୟ ମୁଁ ଜାଣିବାକୁ ପାଇଛି ଯେ ତାଙ୍କ ଚିଠିରେ ମଧ୍ୟ ଯାହା ଲେଖା ହେଇଛି କଣ୍ଟେଣ୍ଟସ୍ ଯେ ପିସି ସଭାପତିଙ୍କର କମ୍ପ୍ଲେନ୍ ଅନୁସାରେ ସେମାନେ କାର୍ଯ୍ୟକ୍ରମ ନେଇଛନ୍ତି। ତେଣୁ ସମୟ, time is the best healer, ସମୟ ବଳବାନ, ସମୟ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବା।
କିନ୍ତୁ ଗୋଟେ ପ୍ରକାର ଦଳରୁ ଏମିତି ଗୋଟେ ଚିଠି ଆସିବା ନିହାତି ଭାବରେ ଗୋଟେ ଦଳ ପାଇଁ ଯେତେବେଳେ ଏତେ ସାରା ଖଟିଥିବେ, ଏତେ ସହଯୋଗ କରିଥିବେ, ଲୋକଙ୍କୁ ଏକାଠି କରାଇବା, ଦଳକୁ ଯେତେବେଳେ ବର୍ତ୍ତମାନ ଚର୍ଚ୍ଚା ଯେତେବେଳେ ସଭାପତି କରୁଛନ୍ତି କି ଆମେ ସବୁ ଲୋକଙ୍କୁ ଫେରେଇ ଆଣୁଛୁ, ଲୋକଙ୍କୁ ଏକାଠି କରୁଛୁ, ସେ ଏକଜୁଟ ଟାଇମ୍ରେ ଦଳର ଯେଉଁ ପୁରୁଖା ନେତା ରହିଲେ ସେମାନଙ୍କୁ ଏମିତି ଦଳରୁ ବାହାର କରିବା ପାଇଁ ଗୋଟେ ନୋଟିସଟେ ଅପିଲ କରିବା ନିହାତି ଆପଣଙ୍କୁ ଗୋଟେ
ମୋଠୁ ବେଶୀ ଖରାପ ଲାଗିଛି ମୋର କର୍ମୀମାନଙ୍କୁ, ଯେଉଁମାନେ ମୋର ସାଥୀ, ଯେଉଁମାନେ କଂଗ୍ରେସ ସହିତ ଅଛନ୍ତି, ଆମ ସହିତ ଅଛନ୍ତି। ଆପଣ ବସିଥିବା ସମୟରେ ମଧ୍ୟ ଯୋଡ଼ାଏ ଫୋନ୍ ଆସିଲା, ସେଥିରୁ ଆଉ ଗୋଟିଏ ଫୋନ୍ କଲ୍ ଥିଲା କଟକ ସହର ଜଣେ ନାଗରିକଙ୍କ, ମୁଁ ଜାଣିନି ତାଙ୍କୁ, ମୋତେ ନାଁ ଦେଇ ପରିଚୟ ଦେଲେ ଫ୍ରେଣ୍ଡସ୍ କଲୋନୀ କହୁଛନ୍ତି ବୋଲି। ଏବଂ ସେ କହିଲେ ଯଦି ଆପଣ ଏମିତି ଆପଣଙ୍କୁ ପାର୍ଟି ଏମିତି ସସ୍ପେଣ୍ଡ କରିଦେଲା ତାହେଲେ ଆପଣ କାହିଁ ଇଏ କହୁଛନ୍ତି, ଆମେ ଭୋଟ କାହାକୁ ଦେବୁ? ମୁଁ କହିଲି କାହିଁ ବ୍ୟସ୍ତ ହେଉଛନ୍ତି, ବିଚଳିତ ହେଉଛନ୍ତି, ନିର୍ବାଚନ ଆହୁରି ବହୁତ ସମୟ ଅଛି, ତେଣୁ ବହୁତ ପାଣି ଗଳିବ, ତେଣୁ ନଦୀରେ ବହୁତ ପାଣି ଯିବ, ତେଣୁ ଆମେ ଅପେକ୍ଷା କରିବା ସମୟକୁ। ତ ଏହିପରି ଭାବରେ କିଛି ସାଥୀ ଆମର ତାଙ୍କୁ ଖରାପ ବି ଲାଗିଛି, ଆମକୁ ବି ଟିକେ ମନ ଊଣା ହେଇଛି ଏଇଥିପାଇଁ ଯେ କଥାବାର୍ତ୍ତା ଭିତରେ ୟାକୁ ସମାଧାନ କରାଯାଇ ପାରିଥାନ୍ତା। ଘରର ଯିଏ ମୁରବୀ ତାଙ୍କର କର୍ତ୍ତବ୍ୟ ହେଉଛି ଯେତେବେଳେ ଏମିତି କିଛି ଘଟଣା ଘଟିବ ସେ ଆଲୋଚନା ମାଧ୍ୟମରେ ୟାକୁ ସମାଧାନ କରିଦେବା ଉଚିତ। ଯଦି ଆଲୋଚନା ମାଧ୍ୟମରେ ସମାଧାନ ନ ହୋଇଥାନ୍ତା ତାହେଲେ ଦିଲ୍ଲୀରେ ଏଟାକୁ ବସିକି ଆମେ ଆଲୋଚନା କରିଥାନ୍ତେ। ତେଣୁ କୌଣସି ପ୍ରକାର ଆଲୋଚନା ନ କରିକି ଏପରି ପଦକ୍ଷେପ ନେଇଛନ୍ତି, ତା ଟିକେ ଆଘାତ ଦେଇଛି, କିନ୍ତୁ ସାମୟିକ ଭାବରେ ଆମେ ତାକୁ ପୁଣି ଓଭରକମ୍ କରି ଆଗକୁ ବଢ଼ିବା।
ଆପଣଙ୍କ ସମର୍ଥକମାନଙ୍କର ଯେଉଁଭଳି ଭାବରେ ଅପିଲ ରହୁଛି କି ୟା ଭିତରେ କୌଣସି ଥାର୍ଡ଼ ପର୍ସନ୍ ଲୋକ ବି କିଏ ଅଛନ୍ତି ଯେଉଁମାନଙ୍କ କଥାରେ ସଭାପତି ଏଭଳି ଆଇଦର ଷ୍ଟେପ୍ ନେଇଛନ୍ତି, ନଚେତ୍ ଏସବୁ ଘଟଣାବଳୀ ଭିତରେ ମଧ୍ୟ ଆହୁରି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ନେଇକି ବର୍ତ୍ତମାନ ଏଭଳି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଦେଖନ୍ତୁ, ସଭାପତି ଯିଏ ହେବେ ସିଏ ଯଦି କାହା ଦ୍ୱାରା ଅନୁପ୍ରାଣିତ ହେବେ କିମ୍ବା ତାଙ୍କ ଉପରେ କିଏ ପ୍ରଭାବ ବିସ୍ତାର କରିପାରିବ, ତାହେଲେ ସେ ସଭାପତି ଠିକ୍ସେ ଦିଗ୍ଦର୍ଶନ ଦେଇପାରିବେନି, ନେତୃତ୍ୱ ନେଇପାରିବେ ନାହିଁ। ତେଣୁ ତାଙ୍କୁ ବୁଝିବା ଦରକାର ଯେ ସେ ସମସ୍ତଙ୍କ କଥା ଶୁଣିବା ଦରକାର, ଡିସିସନ୍ ତାଙ୍କ ନିଜ ହେବା ଉଚିତ। ସେୟା ନ କରିବେ ତାହେଲେ ସେ ଓଡ଼ିଶାରେ କଂଗ୍ରେସ ଦଳକୁ ଆଗକୁ ନେଇପାରିବେ ନାହିଁ। ତେଣୁ ଆମେ ଦୁଇ ଜଣ, ମୁଁ ଆଉ ଚିରଞ୍ଜୀବ ବାବୁ, ମୁଁ ବର୍ତ୍ତମାନ ବିଧାୟକ ହେବାର ସୁଯୋଗ ପାଇଛି। ଥରେ 14,000 ଭୋଟରେ ହାରିଥିଲି, ପରବର୍ତ୍ତୀ ଅବସ୍ଥାରେ ଆମେ ଜିତିଛୁ। ଏବଂ ମ୍ୟୁନିସିପାଲିଟି କର୍ପୋରେସନରେ ଯଦି କମ୍ପେୟାର କରିବା କଂଗ୍ରେସ ସଂଗଠନକୁ ନେଇକି, ଆମେ ନା ଗୋଟିଏ କର୍ପୋରେଟର ଜିତିଛୁ ଭୁବନେଶ୍ୱରରେ, ନା ଗୋଟିଏ କର୍ପୋରେଟର ଜିତିପାରିଛୁ ବ୍ରହ୍ମପୁରରେ। କଟକରେ କର୍ପୋରେଟର ମାନେ ଜିତିଛନ୍ତି। ମେୟର ଇଲେକ୍ସନରେ ମଧ୍ୟ 68,000 ଉର୍ଦ୍ଧ୍ୱ ଆମେ ଭୋଟ ପାଇଥିଲୁ। ଗୋଟେ କିଛି ଲୋକ କଂଗ୍ରେସ ପ୍ରତି ସେଠି ଆକୃଷ୍ଟ ହୋଇ ଅଛନ୍ତି, ନୂଆ ଯୁବକ କିଛି ଇଣ୍ଡକ୍ଟ ହେଇଛନ୍ତି। ତ ହଠାତ୍ ଏପରି ଏକ ନିଷ୍ପତ୍ତି ଦଳକୁ କ୍ଷତି କରିବ, ମୋର ବ୍ୟକ୍ତିଗତ ନୁହଁ, ଦଳର କ୍ଷତି ହେବ। ତେଣୁ ଦଳର କ୍ଷତି ଯଦି ବର୍ତ୍ତମାନ ସମୟରେ ଆମେ କରିବା, ଇଲେକ୍ସନ୍ ଆଉ ଅଛି ଆଗକୁ, ଅନ୍ୟମାନେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କ ଇଲେକ୍ସନ୍ ମୋଡ଼କୁ ଚାଲିଗଲେଣି। ତାଙ୍କର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାଙ୍କ ଘନ ଘନ ବୈଠକ ବସୁଛି, ତାଙ୍କର ପ୍ରଭାରୀମାନେ ଆସି ଦିଲ୍ଲୀରୁ ଡେରା ପକାଇଛନ୍ତି। କିନ୍ତୁ କଂଗ୍ରେସର ଇଏ ଯୋଗୁଁ ଦେଖନ୍ତୁ 4 ଦିନ ହେଲାଣି ଆମକୁ ପେପର ପଢ଼ିବାକୁ ଭଲ ଲାଗୁନି, ଏଥିପାଇଁ କି ପେପରରେ ଏତେ ଲମ୍ବା ଲମ୍ବା ନ୍ୟୁଜ୍ କଂଗ୍ରେସ ବିଷୟରେ ବାହାରୁଛି, ତା ମୁଁ ଜାଣିପାରୁଛି ଯେ ହଜାର ହଜାର କଂଗ୍ରେସ କର୍ମୀଙ୍କୁ ବ୍ୟଥିତ କରୁଥିବ ଯେ କାହିଁକି ଏପରି ଏକ ନିଷ୍ପତ୍ତି ନିଆହେଲା ଯଦ୍ୱାରା କି କଂଗ୍ରେସକୁ ପୁଣି ଡ୍ୟାମେଜ୍ ପହଞ୍ଚିଲା। ତେଣୁ ଏସବୁ ବର୍ତ୍ତମାନ ସମୟରେ ସେ ବାରମ୍ବାର ସେ ନିଜେ କହୁଥିଲେ ଟିଭି ମିଡ଼ିଆ ଆଗରେ ଯେ ଯେତେବେଳେ ତାଙ୍କୁ ପଚାରିଲେ ସେ କହୁଥିଲେ ମୋ ପରିବାର କଥା, ଆମ ପରିବାର ଭିତରେ ଆମେ ଆକୁ ସମାଧାନ କରିବୁ, ଆମ ପରିବାର କଥା ଆମେ କାହିଁ ଟିଭି ଆଗରେ କଥା ହେବୁ। ତେଣୁ ସେ ପରିବାର ଗଲା କୁଆଡ଼େ? ତେଣୁ ତାକୁ ସେ ଅନୁସାରେ ସେ ଆଗକୁ ନେବାର ଥିଲା। ସଭାପତିକୁ ସବୁ ଜିନିଷ ଯିଏ ଦାୟିତ୍ୱ ନେବ, ଘରର ମୁରବୀ ହେବ, ତାକୁ ଡାଇଜେଷ୍ଟ କରିବାକୁ ପଡ଼ିବ।
ନିହାତି ଭାବରେ ଗୋଟେ ମାନେ ଯଦି ପର୍ସନାଲ କଥା କହିବି, ତାହେଲେ ମୁଁ ବି ଅନେକ ବାର ପଚାରିଛି ସଭାପତିଙ୍କୁ ଯେ ମୁକିମ ବାବୁ ଆସୁନାହାନ୍ତି, କୌଣସି ମିଟିଂରେ ଆପଣଙ୍କ ପାଖରେ ପହଞ୍ଚୁନାହାନ୍ତି, ତାହେଲେ ଆକୁ ନେଇକି କିଛି ଆପଣଙ୍କର ଦଳ ଭିତରେ ବିଶୃଙ୍ଖଳା ରହିଛି କି? କିନ୍ତୁ ତା ବାଦ ବି ସଭାପତି କୁହନ୍ତି ଆମ ଭିତରେ କିଛି ଅସୁବିଧା ନାହିଁ, ସେ ତାଙ୍କର ଦଳୀୟ କାର୍ଯ୍ୟକ୍ରମରେ ହିଁ ସେ ଅଛନ୍ତି, କଟକରେ ତାଙ୍କ ଆମର ଦଳର କାର୍ଯ୍ୟକ୍ରମ ଚାଲିଛି, ତେଣୁକରି ସେଠି ନିୟୋଜିତ ଅଛନ୍ତି। ଯଦି ସେଭଳିଆ ବାକ୍ୟ ଯିଏ କହୁଥିଲେ, ତାହେଲେ ଆଜି ଏମିତି ଗୋଟେ ପୁଣି ନିଜେ ଚିଠି କାହିଁକି ଲେଖିଲେ? ଏଇ ଗୋଟିକ ହିଁ ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ ରହୁଛି ମନରେ।
ଦେଖନ୍ତୁ, ମୁଁ କୌଣସି ଦଳ ବିରୁଦ୍ଧରେ କାର୍ଯ୍ୟକ୍ରମ କରିନାହିଁ କିମ୍ବା ଯେତେ ଟିଭି ବାଇଟ୍ସ ଆପଣ ବାହାର କରିଦେବେ, କେଉଁଠି ମୋ ଦଳ ବିରୁଦ୍ଧରେ ପଦେ କଥା କହିନାହିଁ। ମୁଁ ସବୁବେଳେ ଦଳକୁ ସଂଗଠିତ କରିବା କଥା କହିଛି ଏବଂ ଯେଉଁ ଇସ୍ୟୁକୁ ନେଇକି ଏଇ କଥା ଉଠିଥିଲା ଯେ ଜାନକୀ ବସନ୍ତ ଯୋଡ଼ି, ସେ ସମୟରେ ସୁବର୍ଣ୍ଣ ଯୁଗ, ସେ ପୁରା କାର୍ଯ୍ୟକ୍ରମରେ ମଧ୍ୟ ମୁଁ ରାଦର କହିଛି ଯେ ସଂଗଠନକୁ ମଜବୁତ କରିବା ପାଇଁ ହେଲେ ବ୍ରଡ଼ ସେନ୍ସରେ ସମସ୍ତଙ୍କୁ ସାଙ୍ଗରେ ନେବାକୁ ପଡ଼ିବ, କିଛି ତ୍ୟାଗ କରିବାକୁ ପଡ଼ିବ। ଯଦି ତ୍ୟାଗ ନ କରିବା ଆମେ ଆଗକୁ ଯାଇପାରିବାନି। ଏବଂ ଇଏ ଯୋଡ଼ି ସେତେବେଳକୁ ଜାନକୀ ବାବୁ ଯେତେ ଯାହା ତାଙ୍କୁ ବିରୋଧ କଲେ ମଧ୍ୟ ସମସ୍ତଙ୍କୁ ସାଙ୍ଗରେ ନେଇ ଯାଉଥିଲେ ଏବଂ ତାଙ୍କରି ସମୟରେ ତାଙ୍କର ଘୋର ବିରୋଧୀ କାହ୍ନୁ ଲେଙ୍କାକୁ ମଧ୍ୟ ସେ ମନ୍ତ୍ରୀ କରିଥିଲେ, ବସନ୍ତ ବିଶ୍ୱାଳକୁ ମଧ୍ୟ ସେ ଉପମୁଖ୍ୟମନ୍ତ୍ରୀ କରିଥିଲେ, ଭାଗବତ ମହାନ୍ତିଙ୍କୁ ମଧ୍ୟ ମନ୍ତ୍ରୀ କରିଥିଲେ, ସୀତାକାନ୍ତ ମହାପାତ୍ରକୁ ମଧ୍ୟ ମନ୍ତ୍ରୀ କରିଥିଲେ। ତ ସେ ସମୟରେ ଗୋଟେ ବାତାବରଣ ଏମିତି ହୁଏ। ତେଣୁ ସେ ମେସେଜଟାକୁ ନୂଆ ପିଢ଼ି ପାଖରେ ପହଞ୍ଚାଇବା ପାଇଁ ସେଦିନ ଭରପୁର ଜୟଦେବ ଭବନ ଆପଣ ଦେଖିଥିବେ, କଂଗ୍ରେସ କର୍ମୀ, କଂଗ୍ରେସର ନୂଆ ପିଢ଼ିର ଲୋକମାନେ ଭର୍ତ୍ତି ହେଇଥିଲେ ଏବଂ ସେ ଆମେ ଆଲୋଚନା କରୁଥିଲୁ। ସେଠି ଆଲୋଚନା ମାଧ୍ୟମରେ ଜଣେ ଦୁଇ ଜଣ ବକ୍ତା ଯିଏ କଂଗ୍ରେସ କାହିଁ ଖରାପ ହେଉଛି, ତାକୁ କେମିତି ସୁଧାରିବାକୁ ପଡ଼ିବ, ସେତେବେଳେ କଂଗ୍ରେସ କେମିତି ସୁଧାରା ହେଉଥିଲା, ଅବି କାହିଁ ଏମିତି ହେଉଛି, ଇଏ ତାଲମେଲ ଦେଖିବା ପାଇଁ ସେମାନେ କହିଥିଲେ। କିନ୍ତୁ ସେ ଯେ ଏମିତି ଘଟଣା ଘଟେ ଯେ ଗୋଟେ ନୁହେଁ ଯେ ଯେଉଁଥିରେ କି ଆପଣ ଏତେ ବଡ଼ ପଦକ୍ଷେପ ନେଇଯିବେ, ତା ମର୍ମାହତ କରିବ ଲକ୍ଷ ଲକ୍ଷ କଂଗ୍ରେସ ୱାର୍କରଙ୍କୁ, କଂଗ୍ରେସ କର୍ମୀଙ୍କୁ, ଏବଂ କଂଗ୍ରେସ ଗୋଟେ ଭୁଲ ବାର୍ତ୍ତା ଦିଗରେ ସନ୍ଦେଶ ଯିବ, ତା ଦଳକୁ କ୍ଷତି କରିବ। ତେଣୁ ଦଳକୁ କ୍ଷତି କରିବା ପାଇଁ ଦେବା ଉଚିତ ନୁହଁ। ମୁଁ ମଧ୍ୟ ଚାହେଁନି ଯେ ଦଳର କୌଣସି କ୍ଷତି ହେଉ। ଦଳ ବଞ୍ଚିଥିଲେ ଆମେ ଆଗକୁ ତାକୁ ନେଇକି ପୁଣି ବଢ଼ିପାରିବା। ଯଦି ଦଳ ନଥିବ, ଦଳ ବଞ୍ଚିବ ନାହିଁ, ତାହେଲେ ଆମେ ଆଗକୁ ବଢ଼ିବା କେମିତି? ଯଦି ଲୋକମାନେ ଦଳ ସହିତ ଆକୃଷ୍ଟ ନ ହେବେ, ଲୋକ ନୂଆ ପିଢ଼ି ଦଳ ସହିତ ଆସିବେ ନାହିଁ, ଆମେ ମୁହଁରେ କହିବା, କାର୍ଯ୍ୟରେ ଦେଖାଇବା, ଇଏ ଦୁଇଟା ଯାକ ସାଇମଲ୍ଟେନିୟସଲି ଚାଲିବା କଥା। ଯଦି ଆମେ ମୁହଁରେ କହିଦେବୁ ବହୁତ କିଛି ହେଉଛି ବୋଲି ଏବଂ ତାର ଦିନ କାର୍ଯ୍ୟକ୍ରମରେ କିଛି ନଥିବ, ତାହେଲେ ଲୋକ ଥରେ, ଦୁଇଥର, ତିନିଥର ଶୁଣିଲା ପରେ ଆପଣ ହାଲକାରେ ନେଇଯିବେ, ଯାହା ବର୍ତ୍ତମାନ କଂଗ୍ରେସ ଦଳ ପ୍ରତି ହେଉଛି ଲୋକଙ୍କର ଆଭିମୁଖ୍ୟ।
କର୍ମୀଙ୍କର ଯେଉଁ ଦଳର କର୍ମୀମାନେ ରହୁଛନ୍ତି କି ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କ କଥା ଅଲଗା, କିନ୍ତୁ ଯେତେବେଳେ ଗୋଟେ ଏମିତି ଦଳ ପାଇଁ ଯେତେବେଳେ କାମ କରିଥିବେ, ଯିଏ ନିଜେ ଲଢ଼େଇ କରିଥିବେ, ସେତିକି ମାନେ ସହଯୋଗ ହାତ ବଢ଼େଇଥିବେ, ସେତିକି କଷ୍ଟ ଦେଇଥିବେ, ଯେତେବେଳେ ତାଙ୍କୁ ଏମିତି ଗୋଟେ ଆସିବ, ଆପଣଙ୍କୁ ଯେତେବେଳେ ଏଇ ଯେଉଁଟା ଆସିଲା, ତାହେଲେ ମାନେ ଲୋକଙ୍କଠୁ ଅଧିକ ମୁଁ ଆପଣଙ୍କ କଥା ଜାଣିବାକୁ ଚାହିଁବି, ଆପଣଙ୍କୁ କେତେ ବ୍ୟଥିତ କରିଛି?
ଦେଖନ୍ତୁ, ମୁଁ ପରା କହିଲି ଆମେ ପିଟଣା ହେଇଯାଇଛୁ, ସବୁ ସହିବା କାପାସିଟି ହେଇଯାଇଛି। ତେଣୁ ଆମେ ବିଚଳିତ ହେବା ଉଚିତ ନୁହଁ କି ଆମେ କୌଣସି ପ୍ରକାର ୟାକୁ ଭିତରକୁ ନେବା ଉଚିତ ନୁହଁ। ତେଣୁ ଆମେ ନେତୃତ୍ୱ ନେଉଛୁ, ଆମେ ଲୋକଙ୍କର ପ୍ରତିନିଧି ହେଇକି ବସିଛୁ। ଯଦି ଆମେ କିଛି ଭୁଲଭାଲ କରିଦେବୁ, ତାହେଲେ ପୁଣି ଖରାପ ସନ୍ଦେଶ ଯିବ ଦଳ ପାଇଁ, ପାର୍ଟି ପାଇଁ ଏବଂ ସାଧାରଣ ଜନତାଙ୍କ ପାଖକୁ। ତେଣୁ ମୁଁ ବହୁତ ଷ୍ଟେବୁଲ୍ ହେଇକି ରହିବାକୁ ଚେଷ୍ଟା କରିଛି ଏବଂ ମୋ କାର୍ଯ୍ୟକ୍ରମରେ ମୁଁ ଲାଗିଛି। ଆଜି ମଧ୍ୟ ବହୁତ ବିରାଟ କାର୍ଯ୍ୟକ୍ରମ ଥିଲା କଟକରେ, କାଲି ମଧ୍ୟ ଗୋଟେ ରିଭ୍ୟୁ ଅଛି ଆମର ମ୍ୟୁନିସିପାଲ କର୍ପୋରେସନରେ। ତେଣୁ ଯେଉଁଥିପାଇଁ ଆମେ ନିର୍ବାଚିତ ହେଇଛୁ ସେ କାମ ଆମର ପ୍ରାୟୋରିଟି। ତା ସହିତ ଦଳୀୟ କାର୍ଯ୍ୟକ୍ରମ ଯାହା ଥାନ୍ତା, ବର୍ତ୍ତମାନ ତ ଆମକୁ ସସ୍ପେଣ୍ଡ କରି ରଖାହେଇଛି। ତେଣୁ ମୁଁ କନଫାଇଣ୍ଡ ହେଇ କାମ କରିବି ମୋ କନଷ୍ଟିଚୁଏନ୍ସି ଭିତରେ। ପୁଣି ଦଳ ଯେତେବେଳେ ଯଦି ଚାହିଁବ ଆମର ଆବଶ୍ୟକତା ସାରା ଓଡ଼ିଶା ପାଇଁ, ସେତେବେଳେ ଆମେ କାମ କରିବୁ।
ଗୋଟେ କଥା ରହୁଛି କି ଟିକେ ପୁରୁଣା ଦିନକୁ ଯିବି, ଯେତେବେଳେ ଆପଣ କଂଗ୍ରେସର ଟ୍ରେଜରର ଥିଲେ, କଂଗ୍ରେସର ସେତେବେଳେ ବି ସ୍ଥିତି ବହୁତ ସଙ୍ଗୀନ ଥିଲା। ଲୋକଙ୍କୁ ଆକୃଷ୍ଟ କରିବା ଆଉ ତାପରେ ଖାସ କରିକି କର୍ମୀମାନଙ୍କୁ ଏକାଠି ସଂଗଠିତ କରିବା, ଆ ପଛରେ ମଧ୍ୟ ଅନେକ ସାରା ଦାୟିତ୍ୱ ଆପଣ ନେଇଥିଲେ। ସେତେବେଳେ ବି କଂଗ୍ରେସକୁ ଯୋଡ଼ିଥିଲେ। କ'ଣ ସେ ଦିନର କଥାକୁ ବର୍ତ୍ତମାନ ସଭାପତି ଯିଏ ଆମର ଶରତ ପଟ୍ଟନାୟକ ଭୁଲିଗଲେ କି ସେଦିନର ମୁହୂର୍ତ୍ତ ଗୁଡ଼ିକ?
ଦେଖନ୍ତୁ, ସେ କଥା ମୁଁ ଭାବୁଛି ଆପଣ ଯଦି ତାଙ୍କୁ ପଚାରିବେ ଭଲ ହେବ। କାହିଁକିନା ମୁଁ କହିଲି ଆପଣଙ୍କୁ ଯେ ଆମେ ଏ ଯେଉଁ ଦଳ ସଂଗଠନ କରିବା ପାଇଁ ଯେତେ ଦିନଠୁ ଆମେ ଦାୟିତ୍ୱରେ ଅଛୁ କିମ୍ବା କାମ କରୁଛୁ, ବହୁତ ପରିଶ୍ରମ କରାହେଇଛି, ବହୁତ କାର୍ଯ୍ୟକ୍ରମ ନିଆହେଇଛି, ବହୁତ ନୂଆ ପିଲାଙ୍କୁ ସାଙ୍ଗରେ ଅଣାହେଇଛି ଏବଂ ସାରା ଓଡ଼ିଶାରେ ମୋର ମନେ ଅଛି ଯେତେବେଳେ ଆମେ ନବରଙ୍ଗପୁରରୁ ମାଲକାନଗିରି ଯିବା ପାଇଁ ବସିଲୁ, ସେତେବେଳକୁ ପ୍ରସାଦ ହରିଚନ୍ଦନ, ମୁଁ ଏବଂ ଶ୍ରୀକାନ୍ତ ଜେନା ମଧ୍ୟ ଆମ ସାଙ୍ଗେ ଥାଆନ୍ତି।
ସେ କହିଲେ, ମୁଁ ଏଠୁ ବାହାରି ଯାଉଛି, ବ୍ୟାକ୍ କରିଯିବି ବୋଲି। ମୁଁ କହିଲି, କାହିଁ? ନା, ତୁମେ ଯାଅ ମାଲକାନଗିରି, ମୁଁ ଯାଉଛି ବ୍ୟାକ୍ କରିଯିବି। ମୁଁ କହିଲି, କାହିଁ ମାଲକାନଗିରି, ଆପଣ କ'ଣ ନକ୍ସଲ ଭୟ କରୁଛନ୍ତି? ତ କଥା ପଡ଼ିଲାନି ସେଠି। କଥା ପଡ଼ିଲା ଯେ ମୁଁ ତାପରେ ଜାଣିବାକୁ ପାଇଲି ଯେ ସେ କେବେ ମାଲକାନଗିରି ଯାଇନାହାନ୍ତି। ମୁଁ କହିଲି, ଆପଣ ଏତେ ବର୍ଷ ବିଧାୟକ ରହିଲେ, ଏତେ ବର୍ଷ MP ରହିଲେ, ମନ୍ତ୍ରୀ ହେଲେ, ମାଲକାନଗିରି ଯାଇନାହାନ୍ତି, ଆପଣଙ୍କୁ ଯିବାକୁ ପଡ଼ିବ। ସୋ ପୁଣି ତାଙ୍କୁ ନେଇକି ଆମେ ମାଲକାନଗିରି ଗଲୁ। ସେଠି ଯାଇକି ସେ ଆଚମ୍ବିତ ହେଇଗଲେ, ଏତେ ବଢ଼ିଆ ପ୍ରୋଗ୍ରାମ୍ ସେଠି ସେମାନେ ଆରେଞ୍ଜ କରିଥିଲେ, ଏତେ ବଡ଼ ପ୍ରୋଗ୍ରାମ୍। ତେଣୁ ପୁରା ଓଡ଼ିଶାର ସବୁ ଜିଲ୍ଲାର ସବୁ କୋଣକୁ ଯାଇକି କଂଗ୍ରେସ କିପରି ସଂଗଠିତ ହେବ କାର୍ଯ୍ୟକ୍ରମ ଆମେ ସ୍ୱଇଚ୍ଛାରେ କାର୍ଯ୍ୟକ୍ରମ କରୁଥିଲୁ ଏବଂ ନେଉଥିଲୁ। କଂଗ୍ରେସକୁ ସଂଗଠିତ କରିବାର ଉଦ୍ଦେଶ୍ୟ ଥିଲା, ସରକାରକୁ ଫେରିବାର ଉଦ୍ଦେଶ୍ୟ ଥିଲା। ଯେଉଁପରି ଭାବରେ ଏ ସରକାର ଚାଲିଛି, ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ ଆମର, କଂଗ୍ରେସ ତାର ଯେଉଁ ରୋଲ୍ ପ୍ଲେ କରିବା କଥା, ଲୋକଙ୍କ ସାଙ୍ଗରେ ରହିକି ସରକାରଙ୍କ ବିରୁଦ୍ଧରେ ଯେଉଁପରି ଲଢ଼େଇ କରିବା କଥା, ତା ଠିକଣା ବାଟରେ କରିପାରୁନାହିଁ, ଯେଉଁଥିପାଇଁ କି ଆଜି ଆମର ଭୋଟ ପରସେଣ୍ଟେଜ୍ କମିଯାଇଛି। ତ ଆମେ ଟିକେ ସ୍ପଷ୍ଟବାଦୀ ଲୋକ, ସ୍ୱାଭିମାନୀ ଲୋକ। ଆମେ ଯେଉଁଟା ଦେଖୁଛୁ ବାରମ୍ବାର ସେଟା ଆମେ କହୁଛୁ। ଯଦି କିଛି କହିବା ମଧ୍ୟ ପାପ ହେଇଯିବ କି କିଛି କହିବା ମଧ୍ୟ ଭୁଲ ହେଇଯିବ, ତାହେଲେ ତ ଡେମୋକ୍ରାଟିକ୍ ପାର୍ଟି ଆମେ ତ ଆଗକୁ କିଛି ବଢ଼ିପାରିବା ନାହିଁ। ତେଣୁ ଏସବୁକୁ ନେଇକି ଯିଏ ମୁଖିଆ ଅଛନ୍ତି ସେ ଚିନ୍ତା କରିବା ଉଚିତ। ତେଣୁ ଆଶା କରିବି ଯେ ଆଗାମୀ ଦିନରେ କୌଣସି ଆଉ ଭୁଲ ପଦକ୍ଷେପ ନିଅନ୍ତୁ ନାହିଁ, ସମସ୍ତଙ୍କୁ ନେଇକି ଚାଲନ୍ତୁ ଏବଂ କଂଗ୍ରେସକୁ ମଜବୁତ କରନ୍ତୁ।
2019 ନିର୍ବାଚନ ଯେତେବେଳେ ହେଇଥିଲା, ସେତେବେଳେ ଗୋଟିଏ ଦଳ ଉପରେ ପୁରା ସାରା ଓଡ଼ିଶାର ନଜର ଥିଲା ଯେ ଇଏ ବାଜିମାତ କରିଚାଲିଛନ୍ତି। କିନ୍ତୁ ତା ଭିତରେ କଟକରେ ବି ଯଦି ଫୋକସ୍ କହିବା, ତାହେଲେ ଅଧା ଅଧାରେ ମାନେ ସବୁଠୁ ସସ୍ପେନ୍ସଫୁଲ୍ ଥିଲା ସେଇ ଯେଉଁ 2019 ନିର୍ବାଚନ। ଆଉ ସେଠି ମଧ୍ୟ ଆପଣ ପୁରା ଦମ୍ ସହିତ ଲଢ଼ିଥିଲେ ଆଉ ବାଜିମାତ କରିଥିଲେ। ବର୍ତ୍ତମାନ ସେଇ ଯେଉଁ ଲୋକମାନେ ଅଛନ୍ତି, ବର୍ତ୍ତମାନ ସେମାନଙ୍କୁ ନେଇକି ଅନେକ ସାରା ବର୍ତ୍ତମାନ ଏଇ ଯେଉଁ ଘଟଣାକୁ ନେଇକି ଅନେକ ସାରା ପ୍ରଶ୍ନ ବି ଆସିଥିବ। ତାହେଲେ 2024 ନିର୍ବାଚନକୁ ଏହାର କିଛି ଗୋଟେ ନେଗେଟିଭ୍ ରିଫ୍ଲେକ୍ଟ ଦେଖେଇବ କି?
ଦେଖନ୍ତୁ, ମୋ ନିର୍ବାଚନ ମଣ୍ଡଳୀରେ ମୋର ଯାହା କାମ କରିବା କଥା ଏବଂ ମୋ ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ସହିତ ଯେଉଁପରି ରାପୋ ରଖିବା କଥା, ଯେଉଁପରି ତାଙ୍କ ଦୁଃଖ ସୁଖରେ ସାମିଲ ହେବା କଥା, ଆଉ 24x7, ମାନେ ଯେଉଁଟା ଆକ୍ଚୁଆଲ୍ ରିଅଲ୍ ସେନ୍ସ ସେ କୁହନ୍ତି, ମୁଁ ସେ କାମ କରୁଥାଏ। ଧରନ୍ତୁ ଏବେ ରାତି ଏତେ ହେଲାଣି, ମୁଁ ଘରକୁ ଗଲାବେଳକୁ କିଛି ଲୋକ ତଳେ ବସିଥିବେ, ମୁଁ ତାଙ୍କ ସହିତ ଆଲୋଚନା କରିବି, ଯିବି ଘରକୁ। ସକାଳୁ ଦୁଆର ଖୋଲା ଥାଏ, ଲୋକ ଆସି ବସିଥାନ୍ତି ଏବଂ ସବୁ କାମ ଆମେ କରୁଥାଉ। ଏବଂ ଗୁଡ଼ାଏ ଡେଭଲପମେଣ୍ଟ କାମ ଆମ ସମୟରେ କଟକ ସହରରେ ହେଇଛି, ଯେଉଁଟା କଟକ ସହର ଚଳଚଞ୍ଚଳ ହେଇଗଲା। ସରକାରଙ୍କୁ ଗୋଟେ ଚେତାବନୀ ହେଇଗଲା ଯେ କ'ଣ ଗୋଟେ ଏମିତି ଭୁଲ କଲେ ସରକାର ଯେ ହଠାତ୍ ଚାରିଆଡ଼େ ବିଜୁ ଜନତା ଦଳ ଜିତିଲା ବେଳକୁ କଟକ ମୁଖ୍ୟ ପେଣ୍ଠସ୍ଥଳୀରୁ କଂଗ୍ରେସକୁ ଲୋକ ଭୋଟ ଦେଲେ, ବିରୋଧୀ ଦଳ ବିଧାୟକକୁ ବସେଇଲେ। ତେଣୁ ସରକାର ଚଳଚଞ୍ଚଳ ହେଲା, କଟକର ଡେଭଲପମେଣ୍ଟ ହେଲା। ମୁଁ ଲୋକଙ୍କ ସହିତ ଅଛି। ମୋର ଦୃଢ଼ ବିଶ୍ୱାସ ଯେ ଇଏ ଯେଉଁ ଏପିସୋଡ଼ ଚାଲିଛି, ଏହାର କୌଣସି ପ୍ରଭାବ କଟକ ଲୋକଙ୍କ ଉପରେ ପଡ଼ିବନି। ଏଇଥିପାଇଁ କର୍ମୀ ହତୋତ୍ସାହ ହେଇପାରିପାରନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଉପରେ ପଡ଼ିବନି। ଏଥିପାଇଁ ସାଧାରଣ ଲୋକ ଆମକୁ ଦେଖିକି ଭୋଟ ଦେଇଥିଲେ, ଆମ ପରିଶ୍ରମକୁ ଦେଖିକି ଭୋଟ ଦେଇଥିଲେ, ଆମ ଲୋକଙ୍କ ସହିତ ଇନଭଲଭମେଣ୍ଟ ଦେଖିକି ଭୋଟ ଦେଇଥିଲେ। ତେଣୁ ସେ ଭୋଟ ବ୍ୟାଙ୍କ, ସେ ଲୋକ, ସେ ମୋ ସାଙ୍ଗେ ଅଛନ୍ତି, ମୁଁ ତାଙ୍କ ସହିତ ଅଛି। ତେଣୁ ମୋର ବିଶ୍ୱାସ ଯେ ସେଥିରେ କୌଣସି ପ୍ରଭାବ ପକାଇବ ନାହିଁ।
ଆପଣଙ୍କ ମନରେ କିଛି ସନ୍ଦେହ ଆସୁନି କି ଯେ ଏଇ ଯେଉଁ ବର୍ତ୍ତମାନ ସିରିଜ୍ ଚାଲିଛି, ଯେଉଁ ସିରିଏଲ୍ ଏପିସୋଡ଼ ଚାଲିଛି, ଏପିସୋଡ଼ ପଛରେ କିଛି ଜଣଙ୍କର ହାତ ରହୁଛି ଆଉ କିଛି ଜଣ ଅଲଗା ଦଳରୁ ମଧ୍ୟ ପାଇଁ କାମ କରୁଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ମୂଳରୁ କହିଛି, ଯିଏ ସଭାପତି ହେବେ, ଯିଏ ଦାୟିତ୍ୱ ନେବେ, ଯିଏ ମଙ୍ଗୁଆଳ ହେବେ, ସେ ପ୍ରଭାବିତ ହେବା ଉଚିତ ନୁହଁ। ତେଣୁ ଯଦି ସେ ପ୍ରଭାବିତ ହେଇଯିବେ, ତାହେଲେ ତ ଗୋଟେ ଗୋଷ୍ଠୀରେ ଆବଦ୍ଧ ହେଇଯିବେ। ମୁଁ ମୋ ଉପରେ କିଛି ଫରକ ପଡ଼ିବାର ନାହିଁ। ମୁଁ ବିଜୁ ଜନତା ଦଳ ସହିତ ଲଢ଼ୁଛି ମୁଖ୍ୟ, ଦ୍ୱିତୀୟରେ ବିଜେପି ସହିତ ଲଢ଼ୁଛି। କଟକ ସହରରେ ଦୁଇ ଜଣ ଯାକ ପରାକାଷ୍ଠା ଥିଲେ, ଜଣେ ବିଜେପିର ବିଧାୟକ, ତିନିଥରର MLA ମନ୍ତ୍ରୀ, ଜଣେ ଦୁଇଥରର ବିଧାୟକ ବିଜୁ ଜନତା ଦଳର। ତେଣୁ ତାଙ୍କ ସହିତ ମୁଁ 24 ଘଣ୍ଟା ଅହରହ ଲଢ଼େଇ ଚାଲିଛି, ମାନେ ରାଜନୀତିକ ଲଢ଼େଇ। ମୁଁ ଜାଣିଛି କେଉଁଠି କଷ୍ଟ ହୁଏ, କେଉଁଠି କାମ କରିବାକୁ ପଡ଼େ। ମୋର ଗୋଟେ ପ୍ଲାନ୍ ଥିଲା, ସେଥିପାଇଁ ମୁଁ କଥା ବି ହେଇଥିଲି ଦିଲ୍ଲୀରେ, କଥା ବି ହେଇଥିଲି ମାନଙ୍କ ସହିତ ଯେ ତାକୁ ପୁରା ଇମ୍ପ୍ଲିମେଣ୍ଟ କରିବା ଆମେ ଓଡ଼ିଶାର ମୁଖ୍ୟ ମୁଖ୍ୟ ଜାଗାମାନଙ୍କରେ, କିପରି ସେଠି କଂଗ୍ରେସ ଯେଉଁପରି ଭାବରେ ଆମେ ତାକୁ ଏକ୍ସରସାଇଜ୍ କଲୁ କଟକରେ, ସେ ଏକ୍ସରସାଇଜଟା ଆମେ ଯାଇ ସେଠି ମଧ୍ୟ କରିବା। କିନ୍ତୁ ବର୍ତ୍ତମାନ ଯାଏ ତାକୁ ଗୋଟେ ଫୁଲ୍ ଫ୍ଲେଜେଡ଼ ସପୋର୍ଟ ମିଳିନାହିଁ। ପୁଣି ଏଥିରେ ଏ ଘଟଣା ଘଟିଯାଇଛି।
ତେଣୁ ଟାଇମ୍କୁ ଟିକେ ଅପେକ୍ଷା କରିବା।
ବର୍ତ୍ତମାନ ସମୟରେ ଯଦି କହିବା, ଏଇ ଯେଉଁ ଭଳି ଭାବରେ କିଛିଟା ଚର୍ଚ୍ଚା ହେଉଛି, ଖରାପ ଭାବିବେନି, କିଛିଟା ଚର୍ଚ୍ଚା ହେଉଛି ଆପଣଙ୍କୁ ନେଇକି ଯେ ହୁଏତ ମହମ୍ମଦ ମୁକିମ କିଛି ଅଲଗା ଦଳକୁ ଯାଉଛନ୍ତି, ସେ ବିଜେଡ଼ି ହୁଅନ୍ତୁ ବା ବିଜେପି ହୁଅନ୍ତୁ, କିଛି ଅଲଗା ଦଳକୁ ଯାଉଛନ୍ତି। ମଝିରେ ସେମିତି ବିଆର୍ଏସ୍ ନାଁ ବି ଆସିଥିଲା ଯେ ଦଳକୁ ଯାଉଛନ୍ତି। ଯେ ପ୍ରକୃତରେ ମହମ୍ମଦ ମୁକିମ ଆକ୍ଚୁଆଲି କଂଗ୍ରେସରେ ରହୁଛନ୍ତି ନା ନାଇଁ ଅଲଗା ଦଳ ମୁହାଁ କିଛି ହେବେ?
ଦେଖନ୍ତୁ, ମୁଁ ମୂଳରୁ କହିସାରିଲି, ଆମ ପିଢ଼ି ପରେ ପିଢ଼ି କଂଗ୍ରେସ ସହିତ ଅଛୁ, କଂଗ୍ରେସର ଆଇଡ଼ିଓଲୋଜି ସହିତ ଆମେ ରହିଛୁ ଏବଂ କମିଟେଡ଼ ହେଇକି ଅଛୁ। ତେଣୁ ମୋର ଯଦି ଯିବାର ଥାନ୍ତା କେଉଁଠି, ତାହେଲେ ମୁଁ ବୋଧେ ଅନ୍ୟ ଦଳରୁ ବିଧାୟକ ହେଇକି ବସିଥାନ୍ତି, ମୁଁ ଏତେ ପରିଶ୍ରମ କରିବାକୁ ପଡ଼ିନଥାନ୍ତା ମୋତେ। ଏଇ ଯେଉଁଠି ଯେଉଁ ଖୁନ ପସିନା ଲଗେଇ ଏତେ ବଡ଼ ସଂଗଠନଟାକୁ ତିଆରି କରାହେଇଛି, ତାକୁ ଭାଙ୍ଗି ଦିଆଯିବ, ଇଏ ମୁଁ କେବେ ବରଦାସ୍ତ କରିପାରିବିନି କି ନିଜେ କରିପାରିବି ନାହିଁ। ତେଣୁ କଂଗ୍ରେସ ଅଛି, କଂଗ୍ରେସରେ ରହିବି ଏବଂ ପୁଣି କଂଗ୍ରେସ ଦଳକୁ ଆଗକୁ ବଢ଼ାଇବା ପାଇଁ ଯାହା କାର୍ଯ୍ୟକ୍ରମ ଥିବ ତାକୁ ହାତକୁ ନେବି। ମୋର ପ୍ରଶ୍ନ ଉଠୁନି କେଉଁ ଅନ୍ୟ ଦଳ ସହିତ ଆଲୋଚନା କରିବା ପାଇଁ କି ଯିବା ପାଇଁ। ଯଦି ମୁଁ ବାରମ୍ବାର କହିଛି, ଯଦି ଏହିପରି ଭାବରେ ଚକ୍ରାନ୍ତ କରାଯାଏ, ତାହେଲେ ହୁଏତ କାଲି ସକାଳେ ମୁଁ ସ୍ୱାଧୀନ ଭାବରେ ଠିଆ ହେବି, କିନ୍ତୁ ଆଉ କେଉଁଠି ଦଳକୁ ଯିବି ନାହିଁ।
ଯେତେବେଳେ ଯଦି ସ୍ୱାଧୀନ ପ୍ରାର୍ଥୀ, ଯଦି ସ୍ୱାଧୀନ ହିସାବରେ ଛିଡ଼ା ହୁଅନ୍ତି, ତାହେଲେ ବି ଜିତି ସାରିଲା ପରେ କ'ଣ କଂଗ୍ରେସ ଦଳକୁ ସପୋର୍ଟ କରିବେ ନା?
ମୁଁ କହିଛି, ଜିତିଲା ପରେ ପୁଣି କଂଗ୍ରେସ ଦଳକୁ ସମର୍ଥନ ଦେବି। ପୁଣି ଯଦି କଂଗ୍ରେସ ଆବଶ୍ୟକତା କରିବ, ମୁଁ କଂଗ୍ରେସ ସହିତ ରହିବି। ମୁଁ କଂଗ୍ରେସ, ଆଉ କେଉଁ କଂଗ୍ରେସ ଛଡ଼ା କେଉଁଠି ଯିବାର ନାହିଁ।
ମାନେ ଏମିତି କ'ଣ ପାଇଁ ଯଦି ଦଳ ଚାହୁଁନି?
ଦଳ ସହିତ ଦଳ ଶୁଣନ୍ତୁ, ଦଳ କାହାର, ମୁଁ ବାରମ୍ବାର କହିଛି, ଦଳ କାହାର ପ୍ରାଇଭେଟ୍ କମ୍ପାନୀ ନୁହଁ। ଆଜି ଦଳରେ ଯିଏ ସଭାପତି ଅଛନ୍ତି, କାଲି ସେ ଥିବେ କିଛି ମାନେ ଅଛି? ତେଣୁ ଜଣେ ବ୍ୟକ୍ତିଙ୍କ ପାଇଁ ମୁଁ ଦଳ ଛାଡ଼ିଦେବି, ଯେଉଁ ଦଳ ସହିତ ଆମେ ପିଢ଼ି ପରେ ପିଢ଼ି ସଂଶ୍ଳିଷ୍ଟ ଅଛୁ, ଜେନେରେସନ୍ ପରେ ଜେନେରେସନ୍ ସଂଶ୍ଳିଷ୍ଟ ଅଛୁ, ଦଳର ଆଇଡ଼ିଓଲୋଜିକୁ ଆମେ ଭଲ ପାଉଛୁ, ଦଳ ନେତାଙ୍କୁ ଆମେ ଭଲ ପାଉଛୁ। ତେଣୁ ଜାତୀୟ ଦଳ ଇଏ 100 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ଦଳ, ସ୍ୱାଧୀନତାର ନେଇକି ଗୋଟେ ତା'ର ସ୍ୱତନ୍ତ୍ର ହିଷ୍ଟ୍ରି ଅଛି। ତେଣୁ ମୁଁ କହିଛି ବାରମ୍ବାର ଯେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପୋଷ୍ଟ ପରମାନେଣ୍ଟ ପୋଷ୍ଟ ନୁହଁ। ଆଜି କିଏ ସଭାପତି ଅଛନ୍ତି, କାଲି ଆଉ କିଏ ସଭାପତି ବସିବେ। ତ ମୁଁ ଦଳ କାହିଁ ଛାଡ଼ିଦେବି? ଜଣଙ୍କ ଉପରେ ରାଗିକି, ଯେ ଜଣଙ୍କ ଚକ୍ରାନ୍ତ ଯୋଗୁଁ ଯଦି ମୁଁ ଦଳ ଛାଡ଼ିଦେବି, ତାହେଲେ ତ ସରିଗଲା। ତେଣୁ ମୁଁ ଦଳ ଭିତରେ ଅଛି, ଦଳ ଭିତରେ ରହିବି।
ମଝିରେ ଆପଣ ପିସିସି ସଭାପତି ପାଇଁ ଇଚ୍ଛୁକ ବୋଲି କୁହାଯାଉଥିଲା, ତାହେଲେ ଆକ୍ଚୁଆଲି କ'ଣ ଯେଉଁ ପିସିସି ସଭାପତିଙ୍କର ଏଇ ଯେଉଁ ପଦବୀ ପାଇଁ ରେସ୍କୁ ନେଇକି ଏ ତୁମୁଳକାଣ୍ଡ କି?
ଦେଖନ୍ତୁ, ଯଦି ସେଇଟା ଆପଣ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ପଚାରିବେ, ସେ ଭଲ କି କହିପାରିବେ। ମୋ ପାଇଁ ସେଇଟା ଅତୀତ ହେଇଯାଇଛି, ଏଥିପାଇଁ କି ଜଣେ କିଛି ଓଡ଼ିଶାବାସୀ ଚାହୁଁଥିଲେ ଯେ ଆମେ ପିସିସି ସଭାପତି ହଉ, ଯେଉଁଥିପାଇଁ ସେମାନେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇ ଲବି କରୁଥିଲେ କିମ୍ବା ଯାହା କରୁଥିଲେ। ବଟ୍ ଦିଲ୍ଲୀ ଯେଉଁଦିନ ଆମକୁ ଡାକିଲା ଏବଂ ଆଲୋଚନା କଲା ଏବଂ ଆଲୋଚନା କଲା ପରେ ଜଣେ ନୂଆ ସଭାପତିଙ୍କୁ ନିଯୁକ୍ତି ଦେଲା, ସେଦିନଠୁ ସେ ଆମର ଲିଡ଼ର ହେଲେ, ଆମେ କାମ କରୁଛୁ। ତେଣୁ ମୁଁ ସେ ଚାପ୍ଟରକୁ ମୋର ଅତୀତ ଚାପ୍ଟର ଭାବି ଦେଇଛି। ବର୍ତ୍ତମାନ ସେ ଇଲେକ୍ସନ୍ ସମୟ ଆସିଲାଣି, ସେ ବିଷୟରେ ଆମେ ଆଲୋଚନା କିଛି ଲାଭ ନାହିଁ। ତେଣୁ ସିଏ ମନରେ ଯଦି ତାଙ୍କର କିଛି ଥିବ, ତାହେଲେ ଆପଣ ତାଙ୍କୁ ପଚାରିଲେ ସେ ବେଟର୍ କହିପାରିବେ। କିନ୍ତୁ ମୋର ସେମିତି କିଛି ଅଭିଳାଷ ନାହିଁ କିମ୍ବା କେମିତି ସେମିତି କିଛି ଦୋଷ ଦେବାର କାହାକୁ ନାହିଁ।
ଏ ଘଟଣାକୁ ନେଇକି ଆଗକୁ କଂଗ୍ରେସରେ ମଧ୍ୟ ଗୋଟେ ବଡ଼ ଧରଣର ମିଟିଂ ହେବାର ଅଛି। ସେ ମିଟିଂରେ ଯଦି ଆପଣଙ୍କୁ ପୁଣି ଥରେ ଡକାଯାଏ କଂଗ୍ରେସ ବ୍ୟାକ୍ କରିବାକୁ କି ସେମିତି ଦିଆଯାଏ, କୁହାଯାଏ, ତାହେଲେ ଆପଣ?
କଂଗ୍ରେସ ମୋତେ ଏକ୍ସପେଲ୍ କରିନେଇ ଯେ ବ୍ୟାକ୍ କରିବାକୁ ଡାକିବ। କଂଗ୍ରେସ ମୋତେ ସସ୍ପେଣ୍ଡ କରିଛି, ଏମାନେ ବି କରିନାହାନ୍ତି, କରିଛନ୍ତି ଏଆଇସିସିର ଡିସିପ୍ଲିନ୍ ଆକ୍ସନ୍ କମିଟି। ଯେଉଁଦିନ ଡିସିପ୍ଲିନ୍ ଆକ୍ସନ୍ କମିଟି ମୋତେ ଡାକିବ, ଆଲୋଚନା କରିବ, ମୋ କାର୍ଯ୍ୟକଳାପରେ ସନ୍ତୁଷ୍ଟ ଥିବେ ଯେ ମୁଁ ରିଏଲି ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ କରିନି ଏବଂ ଆମେ ଠିକ୍ଠାକ୍ ଅଛୁ, ତାହେଲେ ପୁଣି ଆମେ ତାଙ୍କ ସହିତ ଆଲୋଚନା କରିବୁ।
ଆଉ 2024 ପାଇଁ କ'ଣ ରଖିବେ, କେମିତି ଲଢ଼େଇ ରଖିବେ?
ପୁରା ଜୋରଦାର ଲଢ଼େଇ ହେବ। 2024 ପୁଣି ଆମର ହେବ, ଏଥିରେ କିଛି ସନ୍ଦେହ ନାହିଁ ଏବଂ ଆମେ ଲଢ଼ିବୁ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଇଏ ଥିଲେ ଆମର କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ସାର୍। ଯେଉଁ କଥାକୁ ନେଇକି ବର୍ତ୍ତମାନ ଅନେକ ସାରା ଚର୍ଚ୍ଚା ହେଉଛି, କଂଗ୍ରେସରେ ହୁଏତ କନ୍ଦଳ ସୃଷ୍ଟି ହେଉଛି ବୋଲି ବି ଯେଉଁ ଆଲୋଚନା ହେଉଛି, ତାହେଲେ ବି କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ଯେଉଁଭଳିଆ ଦଳକୁ ଯେଉଁ ଭଲ ପାଇବା ରହିଛି, ସାର୍ଙ୍କ ମୁହଁରୁ ଶୁଣିଥିଲେ ବି ବୁଝିପାରୁଥିବେ ଯେ ଆକ୍ଚୁଆଲି ଦଳ ପ୍ରତି ଭଲ ପାଇବା କ'ଣ ଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।